ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଭଲ ଆଉ ଖରାପ, ଭଲ ଆଉ ମନ୍ଦ, କିନ୍ତୁ ଏ ସଂଜ୍ଞା ପ୍ରତିଟି ମଣିଷ ପାଖରେ ଭିନ୍ନ ଶବ୍ଦ ବା ଭିନ୍ନ ସଂଜ୍ଞା ଜ୍ଞାପନ କରିଥାନ୍ତି। ଯେମିତି ଗୋଟିଏ ଦୋକାନରେ ଅନେକ ରଙ୍ଗର ସାର୍ଟ ପ୍ୟାଣ୍ଟ ଥାଆନ୍ତି, କିନ୍ତୁ ସବୁ ରଙ୍ଗ ସମସ୍ତଙ୍କୁ ମନକୁ ପାଏନି। ଯେଉଁ ରଙ୍ଗକୁ ମୁଁ ରିଜେକ୍ଟ କରିବି, ଆପଣ ହୁଏତ ସେ ରଙ୍ଗକୁ ପସନ୍ଦ କରିପାରନ୍ତି। ଏଇଟା ନୂଆ କଥା ନୁହେଁ। ଠିକ୍ ସେମିତି ସମସ୍ତଙ୍କ ପାଖରେ ଭଲ ସଂଜ୍ଞା ଅଲଗା ହେଇଥାଏ, ମନ୍ଦର ସଂଜ୍ଞା ଅଲଗା ହେଇଥାଏ, କିନ୍ତୁ ପାପ ଆଉ ପୁଣ୍ୟର ସଂଜ୍ଞା ସମାନ। ବେଳେବେଳେ ପରିସ୍ଥିତିରେ ପାପ ଆଉ ପୁଣ୍ୟର ସଂଜ୍ଞା ବି ବଦଳିଯାଏ। ଯେମିତି ମଣିଷ ମାରିଲେ ପାପ, କିନ୍ତୁ ଜଣେ ସୈନିକ ତା ଜୀବନ କାଳ ଭିତରେ ଅନେକ ମଣିଷ ମାରେ, କିନ୍ତୁ ତା ପାପ ନୁହେଁ, ତା ପୁଣ୍ୟ। ଠିକ୍ ସେମିତି ଆଖିକି ଦେଖାଯାଉଥିବା ପ୍ରତିଟି ଘଟଣା ସତ ନୁହେଁ। ଆମେ ବସ୍ରେ ଗଲାବେଳେ ଗଛମାନେ ପଛକୁ ଧାଉଁଥାନ୍ତି, କିନ୍ତୁ ସତରେ ଗଛମାନେ ସ୍ଥିର ଥାନ୍ତି, ପଛକୁ ଧାଉଁନଥାନ୍ତି। ଆମେ ଦେଖେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଯାଆନ୍ତି, ଅସ୍ତ ଯାଆନ୍ତି, କିନ୍ତୁ ସୂର୍ଯ୍ୟ ମୋଟେ ଉଦୟ ହୁଅନ୍ତିନି କି ଅସ୍ତ ହୁଅନ୍ତିନି। ଯେତେବେଳେ ଧରିତ୍ରୀ ମାତା ନିଜ ମୁହଁକୁ ବୁଲେଇ ଦିଏ, ସେତେବେଳେ ସୂର୍ଯ୍ୟ ଆମକୁ ଦେଖାଯାଆନ୍ତିନି, ଆକର୍ଡ଼ିଂ ଟୁ ସାଇନ୍ସ। ତେବେ କହିବାର କଥା ହେଲା, ଆମ ଭିତରେ ବେଳେବେଳେ ଭ୍ରାନ୍ତ ଧାରଣା ଟିକେ ଲୁଚିଯାଏ। ସେ ଭ୍ରାନ୍ତ ଧାରଣାକୁ ଧୋଇବାକୁ ହେଲେ ଆମେ ପୁଣି ଥରେ ତା ଦେହରେ ପଙ୍କ ବୋଳିକିରି, ତାକୁ ନେସିକିରି ତାକୁ ସଜାଡ଼ିବାକୁ ଚେଷ୍ଟା କରେ। ଆମ ଭିତରେ ଥିବା ସଂଜ୍ଞାକୁ, ଅର୍ଥକୁ ବାରମ୍ବାର ବାରମ୍ବାର ଆମକୁ ପରୀକ୍ଷା କରିବାର ଆବଶ୍ୟକତା ରହିଛନ୍ତି। ଏ ଦିବ୍ୟଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା ଆଡ଼କୁ ଯିବା। ଆଶ୍ୱିନ ମାସ ଶୁକ୍ଳପକ୍ଷ 10/10/2019 ଗୁରୁବାର। ଚନ୍ଦ୍ରମା କୁମ୍ଭ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ରାତି 7ଟା 51 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଶତଭିଷା। ଆଜିର ରାହୁକାଳ ଆରମ୍ଭ ହେବେ ଦିବା 1:01ରୁ, ସରିବେ 2ଟା 28ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା ପ୍ରାତଃ 5ଟା 43ରୁ 7ଟା 16, ପୁନଶ୍ଚ 1:30ରୁ 3ଟା 3। ମାହେନ୍ଦ୍ର ବେଳା ନାସ୍ତି ନାହାନ୍ତି। ଶୁଦ୍ଧ ଶୁଭ ସମୟ ପ୍ରାତଃ 5ଟା 43ରୁ 7ଟା 16, ସନ୍ଧ୍ୟା 6ଟା 13ରୁ 9ଟା 30 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଘାତଚନ୍ଦ୍ର ମିଥୁନ ମୀନ ରାଶି ପାଇଁ ଅହୋରାତ୍ର ରହିବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଏ ତ ଥିଲା ପଞ୍ଜିକାର କଥା, ରାଶିମାନଙ୍କର କଥା। ଆଜି ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନେ କାଳସର୍ପ ଯୋଗ ମୁକ୍ତ ହେବେ, କାରଣ ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରମାଙ୍କର ହିଁ ପରିବର୍ତ୍ତନ ଘଟିଛି। ପ୍ରତ୍ୟେକ ଗ୍ରହମାନେ ସ୍ଥିର ଅଛନ୍ତି। ଯେଉଁ ଶିଶୁମାନେ ଜନ୍ମ ହେବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଶତଭିଷା। ରାତି 2ଟା 13 ପରେ ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ସାମାନ୍ୟ ସୂଚନା ଦେଇସାରିଛି ମୁଁ ଆପଣଙ୍କୁ। ଏବେ ଶୁଭକର୍ମ ସମ୍ପର୍କରେ। ଆଜି ଶତଭିଷା ନକ୍ଷତ୍ରରେ ଯେହେତୁ ଭୋଗ ଅଛନ୍ତି, ଅନ୍ନପ୍ରାଶନ, ବୃକ୍ଷରୋପଣ, ନାମକରଣ, ହଳପ୍ରବାହ, ବୀଜବପନ ଏବଂ କ୍ରୟ ବାଣିଜ୍ୟ ଆଦି ଆପଣମାନେ କରିପାରିବେ। ତ ଥିଲା ପଞ୍ଜିକାର ସଂକ୍ଷିପ୍ତ ପରିଚୟ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଦୁଇଟି କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ପରସ୍ପର ଇ ଗୋଟିଏ କ୍ରସ୍ ସୂଚନା ଦେଉଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କାହା ସହିତ ଆତ୍ମୀୟତା, ଘନିଷ୍ଠତା ବୃଦ୍ଧି ପାଇପାରେ, କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇପାରେ, କିନ୍ତୁ କାହାକୁ ଛାଡ଼ି ଦେଇ ମଧ୍ୟ ପାରନ୍ତି, କାହାକୁ ଭୁଲିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜି ଅର୍ଥ ବାଧକ ହେବ। ଅର୍ଥ ଏତେ ଇଜିଲି ଆପଣ ପ୍ରାପ୍ତ ନ ହୋଇପାରନ୍ତି। କର୍ମ ଜୀବନ ଶୃଙ୍ଖଳିତ ରହିବ, କିନ୍ତୁ ଅଯଥାରେ ମାନସିକ ଶାନ୍ତି, ମାନସିକ ତନାବ ଭିତରେ ଆପଣ ଗତି କରିପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ଦିବ୍ୟ ସ୍ତୋତ୍ର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶିକୁ ଯିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସ। ବଢ଼ିଆ କାର୍ଡ଼। ଦଶମ ଭାବରେ ଚନ୍ଦ୍ରମା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷରାଶିର ବ୍ୟକ୍ତିମାନେ ଆଜି ଗୋଟେ ଇମୋସନାଲ୍ କାର୍ଡ଼ ଆପଣଙ୍କ ପାଖକୁ ଆସୁଛନ୍ତି। ସମସ୍ତଙ୍କୁ ଆପଣାର କରିବେ, ପର ଆପଣାର ସମସ୍ତେ ଆଜି ଆପଣଙ୍କ ସହିତ ମିଶିକରି କାମ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। କର୍ମ ଜୀବନ ଶୃଙ୍ଖଳିତ ହେବ। ଆପଣଙ୍କ ପଦାଙ୍କ ଅନୁସରଣ ଅନ୍ୟମାନେ କରିବେ। ଜୀବନଶୈଳୀରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ଭିତରେ ସଂକଳ୍ପ ଶକ୍ତି ବୃଦ୍ଧି ପାଇବ। କଥା ଦେଇ କଥା ରଖିବେ। ଗୃହ ନିର୍ମାଣର ଯୋଗ ରହିଛନ୍ତି, ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି, ଯାନବାହନ କ୍ରୟର ଯୋଗ ରହିଛନ୍ତି, ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ହଳଦିଆ ରଙ୍ଗର ଫୁଲ ହାର କରିକି ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପାର୍ସିଆଲିଟିର ଶିକାର ଆପଣ ହେଇପାରନ୍ତି। କେହି ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି। ବୃଥା ଭ୍ରମଣର ଯୋଗ ରହିଛନ୍ତି। କର୍ମ ପ୍ରାପ୍ତିର ଯୋଗ ରହିଛନ୍ତି, କିନ୍ତୁ କେହି ଆପଣଙ୍କୁ ଚିଟ୍ କରିପାରେ। ବି କେୟାରଫୁଲ୍। ଆଜି କର୍ମ ପାଇଁ କାହାକୁ ଆପଣ ଅର୍ଥ ପ୍ରଦାନ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ହଜାର ଥର ଭାବିବାର ଅଛି। ନିଜ ଲୋକମାନଙ୍କ ଉପରେ ହିଁ ବିଶ୍ୱାସ କରନ୍ତୁ। ଅଜଣା ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିକି ଆପଣ ଠକି ଯାଇପାରନ୍ତି। କର୍ମ ଜୀବନରେ ଅନ୍ୟମାନେ କିନ୍ତୁ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ପ୍ରତିକାର ସ୍ୱରୂପ କୁକୁରମାନଙ୍କ ଉଦ୍ଦେଶ୍ୟରେ ନିଜ ଖାଇବାର କିଛି ଅଂଶ ପ୍ରଦାନ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଦୁଇଟି ଯାକ ସୁନ୍ଦର କାର୍ଡ଼, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ବନ୍ଧୁ ଭାବାପନ୍ନ କଥା ଉତ୍ପନ୍ନ ହୋଇପାରେ। ଅଜଣା ବ୍ୟକ୍ତିଙ୍କ ସହଚର୍ଯ୍ୟରେ ଆସିପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ତିଆରି ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ଭରା ରହିବ। ଅନ୍ୟମାନଙ୍କ ଭଲ ପାଇବା, ଅନ୍ୟମାନଙ୍କର କଥା ଆପଣଙ୍କୁ ଆଜି ସୁହାଇବ। କିନ୍ତୁ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେନି। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଫସେଇବେନି। କେହି ଆପଣଙ୍କ ସମ୍ପର୍କରେ କିଛି ରଚନା କରିପାରେ, କୁତ୍ସା ରଚନା କରିପାରେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ସିଂହ ରାଶିକୁ ଯିବା। ଦ ହାଇ ପ୍ରିଏଷ୍ଟ ଆସୁଛନ୍ତି କାର୍ଡ଼, ଟେନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଦ ହାଇ ପ୍ରିଏଷ୍ଟ ଆଉ ଟେନ୍ ଅଫ୍ କପ୍ସ ଦୁଇଟି ଯାକ ଜୟଫୁଲର କଥା କୁହନ୍ତି ଏବଂ ଏମିତିରେ ଆପଣଙ୍କ ପାଇଁ ଆଜି ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ବ୍ୟକ୍ତିଗତ ଜୀବନରେ ସମ୍ପର୍କ ଦୃଢ଼ ହେବ। ସମୟ ଆପଣଙ୍କୁ ବଦଳେଇ ଦେବ। ସମୟ ଅନୁସାରେ ଆପଣ ବି ବଦଳିଯିବେ। ଆଶା ପୂରଣ ହେବ, ଇଚ୍ଛା ଚରିତାର୍ଥ ହେବ। ନିଜ ସମ୍ପର୍କିତ, ପରିବାର ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ଯୋଗ ସୁଯୋଗ ସଂଯୋଗ ରହିଛି। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଗଙ୍ଗା ଜଳରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି ଆଡ଼କୁ ଯିବା। ଦ ମୁନ୍ ଆଉ ସେଭେନ୍ ଅଫ୍ ସୋର୍ଡସ୍ ଦୁଇଟି ଯାକ କାର୍ଡ଼ ଆସୁଛନ୍ତି କନ୍ୟା ରାଶି ପାଇଁ। ରବି ମଙ୍ଗଳ ଏକତ୍ର ଅବସ୍ଥାନ ସାଙ୍ଗକୁ ଷଷ୍ଠ ଭାବରେ ଚନ୍ଦ୍ରମା। ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ରାଶ୍ୟାଧିପତି ବୁଧ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କିଛି ମାନସିକ ତନାବ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। କିଛି କଥାକୁ ନେଇକି ଆପଣଙ୍କ ଭିତରେ କିଛି ଆନ୍ଦୋଳନ ଆସିପାରେ। ନିଜକୁ ଏକ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ପାଇପାରନ୍ତି। ପ୍ରତିଟି କାମ ଆଜି 50-50ରେ ଆପଣଙ୍କର ରହିବ। ବହୁତ ପରିଶ୍ରମ କରିବେ, କିନ୍ତୁ ତା ଫଳ ବହୁତ କମ୍ ମିଳିବ। ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧାର ଅର୍ଥ ଅନ୍ୟମାନେ ବୁଝିପାରିବେନି। ଆପଣଙ୍କର ସିଧାସଳଖ କଥା ପାଇଁ ଆପଣ ଅପଦସ୍ଥ ହୋଇପାରନ୍ତି। କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ଏବେ ତୁଳାରାଶି। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସଂକ୍ଷିପ୍ତ ସମୟ ପାଇଁ ଆପଣ ଚହଲି ଯିବେ। ହୃଦୟ କିଛି କହିବ କରିବା ପାଇଁ, କିନ୍ତୁ ଆପଣ କରିବେ ଅଲଗା କଥା। କିନ୍ତୁ କିଛି ସମୟର ଯୁକ୍ତିତର୍କ ଆପଣଙ୍କ ଭିତରେ, ନିଜ ଭିତରେ ଆନ୍ଦୋଳନ ପରେ ଆପଣ ପୁଣି ଥରେ ସୁପଥରେ ଆସି ପହଞ୍ଚିବେ, ଠିକ୍ ବାଟରେ ଯିବେ ଏବଂ ଲକ୍ଷ୍ୟ ପଥରେ ପହଞ୍ଚିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବା, ଭ୍ରମଣ କରିବାର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସୌଭାଗ୍ୟ ବୃଦ୍ଧି, ଶ୍ରୀବୃଦ୍ଧି, କର୍ମପ୍ରାପ୍ତି, ଏସବୁ ସଂଯୋଗ ଆପଣଙ୍କ ପାଇଁ ରହିଛନ୍ତି।
ଏଣ୍ଟରଟେନମେଣ୍ଟ ଯେଉଁ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସୌଭାଗ୍ୟଶାଳୀ ରହିବେ। ଏଂ ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୟାଙ୍ଗମ୍ୟାନ୍। ବିଛା ରାଶି ପାଇଁ ବୃହସ୍ପତି ମାର୍ଗୀ ହେବା, ଦ୍ୱିତୀୟ ଶନିକେତୁ, ଚତୁର୍ଥ ଭାବରେ ଚନ୍ଦ୍ରମା। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ସବୁଜିମା ଭରା ଏକ ସୁନ୍ଦର ହୃଦୟର କଥା କହନ୍ତି। ଅନ୍ୟମାନଙ୍କୁ ମାତୃତ୍ୱର ଏକ ଆଭାସ ଆସିବ। ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବେ। କିନ୍ତୁ ଆଜି ପ୍ରତିଟି ପରିବର୍ତ୍ତିତ ପରିସ୍ଥିତିରେ ଆପଣ ନିଜକୁ ପ୍ରୁଭ୍ କରିବେ। ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳତାରେ ଆପଣ ବଦଳାଇ ଦେବେ। ଆଶା ଛାଡ଼ି ଦେଇଥିବା ବେଳେ ଆପଣ ପୁଣି ଥରେ ଆଶାର ସଞ୍ଚାର କରିବେ। ଆଜି ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ଆରମ୍ଭ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ଆସିବ। କର୍ମ ଜୀବନରେ ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ପ୍ରତିକାର ସ୍ୱରୂପ ଆପଣ ସୁନ୍ଦରକାଣ୍ଡ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଶନିକେତୁ ଏକତ୍ର ଅବସ୍ଥାନ କଲେ ମଧ୍ୟ ଆଜିର ଦିନଟି ଏକ ଭିନ୍ନ ପରିବର୍ତ୍ତନଶୀଳ ଦିନ ରହିବ। ସମୟ ଆପଣଙ୍କ ସାଥିରେ ରହିବ, ସୌଭାଗ୍ୟ ଆପଣଙ୍କ ସାଥିରେ ରହିବ, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ରହିବ। ଇଚ୍ଛା କରୁଥିବା ଦିଗରୁ ଧନ ମିଳିବ। ଆପଣଙ୍କ ସାମୟିକ ସମୟ ପାଇଁ ନିଜ ଦୁଃଖକୁ ଲାଘବ କରିବାର କିଛି ଅବସର ପାଇବେ। ଏଣ୍ଟରଟେନିଂରେ କିଛି ସମୟ, କିଛି ମୁହୂର୍ତ୍ତ, କିଛି ଅବସର ଆପଣ ନିଶ୍ଚିତ ଭାବରେ ବିତେଇବେ। କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଆପଣଙ୍କୁ। ରୁଲିଂ ବା ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଓମ୍ ବୃଂ ବୃହସ୍ପତୟେ ନମଃ, ଏ ମନ୍ତ୍ରର ଶୁଭ ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ଏବେ ଯିବା ମକର ରାଶିକୁ। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କ କର୍ମଶୈଳୀ, କାର୍ଯ୍ୟଶୈଳୀ, ଆପଣଙ୍କର କଥା କହିବାର ଶୈଳୀ ପ୍ରତି ଆକର୍ଷିତ ହେବେ, ଅଭିଭୂତ ହେବେ। ଆଜି ଆପଣଙ୍କର ବହୁତ ଦିନର ଆଶା ଚରିତାର୍ଥ ହେବାକୁ ଯାଉଛନ୍ତି, ପୂରଣ ହେବାକୁ ଯାଉଛନ୍ତି। ଆପଣ ଆଜି ନିଜ ପ୍ରୟାସରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବେ। ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖର ସମ୍ଭାବନା ଦେଖାଯାଉଛନ୍ତି। କିଛି ସମୟ ନିଜ ଲୋକମାନଙ୍କ ଗହଣରେ ବିତେଇବେ। ଆଜି ଦୂରସ୍ଥାନରୁ କିଛି ଶୁଭ ଖବର ମିଳିପାରେ। ଆପଣାର ଲୋକମାନଙ୍କୁ ଆଜି ଭଲ ପାଇବାର ବହୁତ ବେଶୀ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରର ଶୁଭ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସୁନ୍ଦର କାର୍ଡ଼ଟିଏ, cross card, page of swords. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। ସିକ୍ସ ଅଫ୍ ସୋର୍ଡସ୍ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କୁହନ୍ତି। ପେଜ୍ ଅଫ୍ ସୋର୍ଡସ୍ ଗୋଟେ ଆଗ୍ରେସିଭନେସ୍ର କଥା କହିଥାନ୍ତି। ଆପଣ ନିଜ କ୍ରୋଧକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ, ନିଜ ଇଚ୍ଛାକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ। ଗୋଟିଏ କାମ ସାରିଲେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ପ୍ରତିଟି କଥାକୁ ଆପଣ ବହୁତ ଥର ଭାବିକିରି ହିଁ ନିଷ୍ପତ୍ତି ନିଅନ୍ତୁ। ତରବରିଆ ଭାବରେ କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। କୌଣସି ଜାଗାରେ ଅର୍ଥ ଲଗାଣ କରନ୍ତୁ ନାହିଁ। ନିଜ ଲୋକମାନଙ୍କ ଗହଣରେ ଆଜି ବହୁତ ସମୟ ଆପଣ ବିତେଇ ପାରନ୍ତି। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ନିଶ୍ଚିତ ଭାବରେ ରହିବ। ଲାଲ ମସୁର ଡାଲି, ଯେକୌଣସି ଡାଲି ମଧ୍ୟ ଆପଣ ଆଜି ଦାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳଦାୟକ ରହିବ। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ ଏମିତି କ'ଣ କାର୍ଡ଼ ଆସୁଛନ୍ତି? ଦ ଡେଭିଲ୍ ଆସୁଛନ୍ତି, ଦ ଜଷ୍ଟିସ୍ ଆସୁଛନ୍ତି ଏବଂ ଏକାଦଶ ଭାବରେ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ଆଜି ଘାତ ଚନ୍ଦ୍ର ମଧ୍ୟ ଆପଣଙ୍କ ପାଇଁ। ଈଶ୍ୱରଙ୍କୁ ଚିନ୍ତା କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କାହା ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, କଥା କଟାକଟି ହୋଇପାରେ, କିନ୍ତୁ ସବୁ ପରେ ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ କ୍ଷେତ୍ରରେ ଏକ ବିରାଟ ବଡ଼ ପରିବର୍ତ୍ତନର ଆଭାସ ଈଶ୍ୱର ପ୍ରଦାନ କରିବେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଦିବ୍ୟ ଅନୁଭବ, ଦିବ୍ୟ ଅନୁଭୂତି, ଦିବ୍ୟ ଅନୁଭବରେ ଭରିଯିବ। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି ରହିବ। କିନ୍ତୁ ପତିପତ୍ନୀଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପାରିବାରିକ ଜୀବନରେ କୌଣସି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ନିଜକୁ ସଚେତନ ରଖିବେ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ରର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ବାସ୍ତୁ ପ୍ରତିକାର। ଯଦି ଆପଣଙ୍କ ଘରର ବାଥରୁମ୍ ଅଗ୍ନିକୋଣରେ ରହିଛନ୍ତି, ତେବେ କ'ଣ କରିବେ ନା, ଏହାଦ୍ୱାରା ଆପଣଙ୍କ ଘରେ ରୋଗ ଯନ୍ତ୍ରଣାରେ ବୃଦ୍ଧି ହୋଇଥାଏ, ଡାଇଜେସନ୍ ପାୱାର ବହୁତ ବେଶୀ କମିଯାଇଥାଏ, ଥଣ୍ଡା ଯନ୍ତ୍ରଣା ବଢ଼ିଥାଏ। ଆପଣ କ'ଣ କରିବେ ନା, ଗୋଟେ ରେଡ୍ ବଲ୍ବ ସବୁବେଳେ ବାଥରୁମ୍ରେ ଲଗେଇକି ରଖନ୍ତୁ। ପ୍ରତି 7 ଦିନରେ ଥରେ, ପ୍ରତି ସୋମବାର ଦିନ ଆପଣ ଲୁଣର ଗୋଟିଏ ପୋଛା ସେ ବାଥରୁମ୍ରେ ଲଗାନ୍ତୁ ଏବଂ ଗୋଟିଏ କାଚର ପାତ୍ରରେ ଲୁଣକୁ ଭରି କରି ସବୁଦିନ ରଖନ୍ତୁ। ଏମିତି ଯଦି କରୁଛନ୍ତି, ତେବେ ବାସ୍ତୁଦୋଷ ନିଶ୍ଚିତ ଭାବରେ କଟିଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଲାଇକ୍ କରିବାକୁ, ସେୟାର କରିବାକୁ, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ରହୁଛି, ନମସ୍କାର।